ରାଜା ଦଶରଥ ମନ୍ତ୍ରୀ ସୁମନ୍ତ୍ରଙ୍କୁ ଡାକିଛନ୍ତି। ସୁମନ୍ତ୍ର, ସବୁ ବ୍ୟବସ୍ଥା? ନା ଆଜ୍ଞା ମହାରାଜ, ସବୁ ତୀର୍ଥ ପଣ୍ଡିତମାନଙ୍କ ନିମନ୍ତ୍ରଣ, ସାଧୁମାନଙ୍କ ନିମନ୍ତ୍ରଣ, ସବୁ ବ୍ୟବସ୍ଥା ହେଇଯାଇଛି। ଜଣେ ଗୁରୁ ବଶିଷ୍ଠଙ୍କ ନିବେଦନ କରିଛନ୍ତି ରାଜା, କହିଲେ ଗୁରୁଦେବ ଆପଣ ଟିକେ ରାମକୁ କହିବେ, କାଲି ତ ଅଭିଷେକ ହବ, ରାତିରେ ଆଜି କେମିତି ଆଚରଣ କରିବ ତାକୁ ଟିକେ ବୁଝେଇଦେବେ। ଗୁରୁ ବଶିଷ୍ଠ ଯାଇଛନ୍ତି ପ୍ରଭୁଙ୍କ ପାଖରେ। ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ଗୁରୁ ପହଞ୍ଚି ଯାଇ ଶିଷ୍ୟ ପାଖରେ। ଦେଖନ୍ତୁ ଗୁରୁମତ ଶାସ୍ତ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ।